ବହୁତ ଖୁସି ଆମେ ସକାଳ ଏବଂ ନନ୍ଦିଘୋଷ ଉଭୟ ଆଜି ୪ର୍ଥ ସ୍ୱନକ୍ଷତ୍ର ଅବସରରେ ଏଇ ମିନି ମାରାଥନ୍ ଆୟୋଜନ କରାଯାଇଥିଲା। ମୁଁ ସମସ୍ତଙ୍କୁ, ପରିବାରର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ଉତ୍ତରୋତ୍ତର କାମନା କରିବି। ଏବଂ ସକାଳୁ ସକାଳୁ ମିନି ମାରାଥନ୍ ନିଶ୍ଚିତ ରୂପେ ଆମେ ସମସ୍ତେ ଜାଣିଛେ, ସକାଳ ଯିଏ ଦେଖିଛି ସିଏ ଭବିଷ୍ୟତକୁ ଆଦରି ପାରିବ, ଏକଥା ଆମେ ସମସ୍ତେ ଜାଣିଛେ। ଆଉ ସକାଳ ଯେଉଁ ଫୁର୍ତ୍ତି, ଏ ଯେଉଁ ଉତ୍ସାହ ଉଦ୍ଦୀପନାଟା ନିଶ୍ଚିତ ରୂପେ ଦିନସାରା ବହୁତ ସଫଳ ରୂପାୟନ ଦିଏ ଯେକୌଣସି କାର୍ଯ୍ୟରେ। ଆଜି ସକାଳର ଦୈନିକ ଖବରକାଗଜ ଏବଂ ନନ୍ଦିଘୋଷର ଟିଭି ଏଇଭଳି ଯୁବ ମାନସକୁ ନେଇକି ପ୍ରୟାସ କରିଛି, ମିନି ମାରାଥନ୍ କରିଛି। ମୁଁ ସେଥିରେ ସାମିଲ ଥିଲି, ଖୁସିର କଥା। ଏବଂ ଏଠି ଶେଷ ମୁହୂର୍ତ୍ତରେ ଏଠି ସଙ୍ଗୀତର ମନୋରମ କାର୍ଯ୍ୟକ୍ରମ ଥିଲା, ତାକୁ ବି ଏନ୍ଜୟ କଲୁ। ଏବଂ ନିଶ୍ଚିତ ରୂପେ ଯୁବପିଢ଼ି ମାନେ ଇଏ ଏଭଳି ଅଭ୍ୟାସ ରହିବା ଦରକାର। ଇଏ ଗୋଟେ ପ୍ରୋତ୍ସାହନ ଦେଇଛି ସକାଳ ଆଉ ନନ୍ଦିଘୋଷ। ସ୍ପୋର୍ଟସ୍ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଆମେମାନେ ସକାଳୁ ଉଠିକି ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth ଯେଉଁ କହୁଛେ, ଏଇଟା କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେ ପ୍ରତିଦିନ ଅର୍ଲି ମର୍ଣ୍ଣିଂରୁ ଉଠିକି ଆମର ନିତ୍ୟକର୍ମ କରିବା ଏବଂ ତାପରେ ନିଜ କର୍ମକୁ ଆଗେଇ ନେବା, ତାହେଲେ ସବୁକିଛି ସମ୍ଭବ ହେଇପାରେ। ତେଣୁ ଏ ପ୍ରୟାସକୁ ଆଜି ଗୋଟେ ସଫଳ ରୂପାୟନ ଦେବା ପାଇଁ ଚେଷ୍ଟା କରିଛି ସକାଳ ଆଉ ନନ୍ଦିଘୋଷ। ଆଉ ଉଭୟ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଆଜିକା ଦିନରେ।